ବେଦୀପୁର ସରକାରୀ ଚିକିତ୍ସାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କୁଳିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବେଦୀପୁର ଗ୍ରାମରେ ବେଦୀପୁର ସରକାରୀ ଚିକିତ୍ସାଳୟ, ଯାହାର ପ୍ରାରମ୍ଭିକ ନାମ ଥିଲା ସୁଚିତ୍ରା ସେବା ସଦନ, ଏହି ଚିକିତ୍ସାଳୟର 50 ବର୍ଷ ପୂର୍ତ୍ତି ତଥା ପ୍ରଣମ୍ୟ ପୁରୁଷ ବିରଞ୍ଚି ନାୟକଙ୍କ ଅମ୍ଳାନ ସ୍ମୃତିରେ ଏକ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶନିବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା କିଛି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କୁନି କୁନି ପିଲାଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା।
ସବୁ ଭୁଲି ଯାଉଛି।
ଧରା ପଡ଼ିଛି ଗୋଟେ, ଚାଲ ସିରିଞ୍ଜ ପୁରେଇ ଦବା।
ଡାକ୍ତର ବାବୁ, ଏଇଟା କଣ?
ଏଇଟା ସିରିଞ୍ଜ।
ଡାକ୍ତର ବାବୁ, ମୁଁ ଇଞ୍ଜେକ୍ସନ ନେବି।
ହାତ ଦେଖାଅ, ହାତ ଦେଖାଅ। ଇଞ୍ଜେକ୍ସନ ଦେବି, ଇଞ୍ଜେକ୍ସନ ଦେବି, କରନା ତୁଇ ହାଲା ଗୁଲା। ଭୋଲାପଣ ତୋର ସାଙ୍ଗେ ସାଙ୍ଗେ ଯିବ, ମୁଁ ପୁରା ଡାକ୍ତର ସିରିଞ୍ଜ ବାଲା।
ବେଦୀପୁର ଗାଁ ଠିକଣା, ପଥର ବାଲିର ସହର ରାସ୍ତାଏ, ଆକାଶ ଛୁଆଁଏ କୋଠରୀ ଭିତରେ, ଲାଗେ ମତେ ବାଟ ମରା, ଲାଗେ ମତେ ବାଟ ମରା।
ଉକ୍ତ ସମାରୋହରେ ସଭାମୁଖ୍ୟ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ମୁଖ୍ୟ ଅତିଥି ଭାବେ ଡକ୍ଟର ବିଜୟ କୁମାର ମହାପାତ୍ର, ଉଦ୍ଘାଟକ ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ଡକ୍ଟର ଦୁଲାଳ ସେନ ଜଗଦେବ ସମେତ ବରିଷ୍ଠ କବି ରମଣୀକାନ୍ତ ମିଶ୍ର ଯୋଗ ଦେଇଥିଲେ। ତେବେ ଅଞ୍ଚଳର ସମସ୍ତ ଲୋକ ଏହି ସମାରୋହରେ ଉପସ୍ଥିତ ଥିଲେ। ରେମୁଣାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।